ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଯଦି ଆମେ ଦେଖିବା, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ହୋଇଛି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭଦ୍ରକରୁ ଆସୁଛି ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଯଦି ଆମେ ଦେଖିବା, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ହୋଇଛି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭଦ୍ରକରୁ ଆସୁଛି ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଯଦି ଆମେ ଦେଖିବା, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ହୋଇଛି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭଦ୍ରକରୁ ଆସୁଛି ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଯଦି ଆମେ ଦେଖିବା, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ହୋଇଛି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭଦ୍ରକରୁ ଆସୁଛି ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଯଦି ଆମେ ଦେଖିବା, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ହୋଇଛି ବୋମା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି, ଯାହା ବର୍ତ୍ତମାନ ଭଦ୍ରକରୁ ଆସୁଛି ବଡ଼ ଖବର ବା ବିଗ୍ ବ୍ରେକିଂ ଆମେ କହିପାରିବା। ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଥିବାର ଖବର ମଧ୍ୟ ରହିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍କୁଲ ରୋଡ଼ ପୂଜା ମଣ୍ଡପ ନିକଟରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକଙ୍କ ବୋମା ମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା, ଯାହା ବର୍ତ୍ତମାନ ପାଇଁ ବଡ଼ ଖବର ଆସୁଛି ଭଦ୍ରକରୁ। ଭଦ୍ରକ ଚରମ୍ପା ନିକଟରେ ବୋମା ମାଡ଼ ହୋଇଛି।
କ'ଣ ଆପଣଙ୍କ ନାଁ?
ମାନେ ଅଭୟ କୁମାର ପଲାଇ।
ହଁ, କ'ଣ ଘଟଣା ହେଇଛି କହିବେ?
ଘଟଣା ଏଇଠି ଆମେ ସେ ଗେଟ୍ କେତେ ଛିଡ଼ା ହେଇଥିଲୁ, ଆଉ ସିଏ ତାଙ୍କର ପକେଇଦେଲେ ବମଟା। ଆମେ ଆଉ ଜାଣିପାରୁନୁ ବମ୍ ପଡ଼ୁଛି କି କ'ଣ କରୁଛି। ଏ ଶଳା ଏମିତି ଆସି ବାଜିଗଲା ଯେ ମୋରି ହାତ ତ ଦେଇଛି ଆଉ ବୋହୁଛି ତ, ଆଉ ବନ୍ଦ ହେଲାନି। କେନାଲ ଏଇଠୁ ଘର ଏଠୁ ହେଇକି କେନାଲ ପର୍ଯ୍ୟନ୍ତ ବି ଗଲୁ, କେନାଲ ପର୍ଯ୍ୟନ୍ତ ବି ଚାଲିଛି। ସେଠି ଷ୍ଟିଚ୍ ପଡ଼ିଲା ବେଳକୁ ଯାଇ ବନ୍ଦ ହେଲା।
ହଁ।
କରିଦେଲା ଇଏ ଗୋଟା, ମୁଁ ଗୋଟା।
କ'ଣ ହେଲା ଏଠୁ?
ସେଇଠୁ କ'ଣ ହେଲା କହିଲା, ପଳେଇଗଲା, ମା ଆଜ୍ଞାଙ୍କୁ ମାରିଦେମି, କାରିକି ବସେଇ ଦେମିନି।
ତୁମର କ'ଣ ଅସୁବିଧା ହେଲା?
ମୋର ଭାଇ ଆଖି ଦେଖୁନାହାନ୍ତି।
କ'ଣ ହେଇଛି?
ସେ ପେଟ୍ରୋଲ ପଡ଼ିଲା।
ପେଟ୍ରୋଲ?
ହଁ।
ମାନେ କ'ଣ ବମ୍?
ଆରେ ନା, ଗୋଟେ ବୋତଲ ହଳଦିଆ ହଳଦିଆ କ'ଣ ସେଇ।
ଆଚ୍ଛା, ହଉ।
ହଁ?
ଏଇଠି ପେଟ୍ରୋଲ ପଡ଼ିଛି।
ମୁଁ ଗୋଟା ହେଇଛି ଦେଖ, ମୁଁ ଗୋଟା ପୁରା ହେଇଛି, ମୁଁ ପୁରା ଗୋଟା ଉଦା ହେଇଛି ଦେଖ ପୁରା। ମୋର ଗୋଟେ ଗୋଟା ପୁରା ବୋତଲ ପକେଇଦେଲା ଆଉ ସେଟା।
ରିପୋର୍ଟ, ଏଟି ନ୍ୟୁଜ୍।